କେଉଁଝର ଜିଲ୍ଲା ବାଂଶପାଳ ବ୍ଲକ କୁଶକଳା କାଳିଆଡିହି ସାହିରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ୱାଧୀନତାର 7 ଦଶନ୍ଧି ପରେ ବି ଗାଁକୁ ଖଣ୍ଡିଏ ରାସ୍ତା ନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜରୁରୀକାଳୀନ ସମୟରେ ମେଡିକାଲ ମଧ୍ୟ ଯାଇପାରୁନାହାନ୍ତି। ସରକାରଙ୍କ ବିଭିନ୍ନ ଯୋଜନା ଲୋକଙ୍କ ପାଇଁ ସାତ ସପନ ପାଲଟିଛି। ରାସ୍ତା ଖରାପ ଥିବାରୁ ଆଜି ଗାଁକୁ ଆମ୍ବୁଲାନ୍ସ ଯାଇପାରୁନଥିଲା। ଫଳରେ ଜଣେ ଗର୍ଭବତୀ ମହିଳା ସ୍କୁଟିରେ ୨ କିଲୋମିଟର ଯାଇ ଆମ୍ବୁଲାନ୍ସ ପାଖକୁ ଯିବା ପରେ ବାଂଶପାଳ ମେଡିକାଲକୁ ଯାଇଛନ୍ତି। ସୂଚନା ଅନୁସାରେ କୁଶକଳା କାଳିଆଡିହି ସାହିର ବାମନ ଚାମ୍ପିଆଙ୍କ ସ୍ତ୍ରୀ ଜୋନ ଚାମ୍ପିଆଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କୁ ମେଡିକାଲର ମା ଗୃହକୁ ନେଇ ଭର୍ତ୍ତି କରିବାକୁ ଆସିଥିଲେ। ହେଲେ କୁଶକଳାଠାରୁ କାଳିଆଡିହି ସାହି ଯାଇଥିବା ରାସ୍ତାଟି କାଦୁଅ ପଚପଚ ହୋଇ ଖରାପ ଥିବାରୁ ଆମ୍ବୁଲାନ୍ସଟି ଗାଁକୁ ଯାଇପାରିନଥିଲା। ୨ କିଲୋମିଟର ଦୂରରେ ଅଟକି ରହିଥିଲା। ଫଳରେ ଅନ୍ୟ କୌଣସି ଉପାୟ ନ ପାଇ ଆମ୍ବୁଲାନ୍ସ କର୍ମଚାରୀମାନେ ତାଙ୍କୁ ଏକ ସ୍କୁଟିରେ ଆଣିବା ପରେ ମେଡିକାଲ ନେଇ ଭର୍ତ୍ତି କରିଥିଲେ। ତେବେ ଦୀର୍ଘ ବର୍ଷ ଧରି ଅଭିଯୋଗ କଲେ ସୁଦ୍ଧା ପ୍ରଶାସନ ତରଫରୁ ଭଲ ରାସ୍ତା ଖଣ୍ଡିଏ ନିର୍ମାଣ ହେଉନଥିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। କେଉଁଝର ବାଂଶପାଳରୁ ଗଣାଦ ମହାନ୍ତଙ୍କ ରିପୋର୍ଟ, A1 ଓଡ଼ିଶା।